Hello everyone, I am Damayanti. Welcome to my YouTube channel. ଆଜି ମୁଁ ଆଲୋଚନା କରିବି ବିପର୍ଯ୍ୟୟ କ'ଣ, କେତେ ଗୋଟି ପ୍ରାକୃତିକ ବିପର୍ଯ୍ୟୟ ଅଛି, ବିପର୍ଯ୍ୟୟକୁ କିପରି ପରିଚାଳନା କରାଯାଇପାରିବ। ସାଧାରଣତଃ ପୃଥିବୀରେ ଘଟୁଥିବା ଅନେକ ପରିବର୍ତ୍ତନ କେତେବେଳେ ମନ୍ଥର ତ କେତେବେଳେ କ୍ଷିପ୍ର ହୋଇଥାଏ। କେତୋଟି ପରିବର୍ତ୍ତନ ଆକସ୍ମିକ ଘଟିଥାଏ। ଏହି ଆକସ୍ମିକ ପରିବର୍ତ୍ତନ ମନୁଷ୍ୟ ସ୍ୱାଭାବିକ ଜୀବନ ଯାତ୍ରାରେ ବାଧା ସୃଷ୍ଟି କରିଥାଏ। ମାନେ ହଠାତ୍ କରି ଆମର ବନ୍ୟା ଆସିଲା, ବାତ୍ୟା ଆସିଲା, ତାହେଲେ ମନୁଷ୍ୟ ସମାଜରେ ଅନେକ ବାଧା ସୃଷ୍ଟି କରିଥାଏ। ସେଗୁଡ଼ିକୁ ବିପତ୍ତି କୁହାଯାଏ। ସେହି ବିପତ୍ତି ଯେତେବେଳେ କ୍ଷତିକାରକ ଓ ଧ୍ୱଂସକାରୀ ହୁଏ, ସେତେବେଳେ ତାହାକୁ ବିପର୍ଯ୍ୟୟ କୁହାଯାଏ। ଆମର ବନ୍ୟା, ବାତ୍ୟା, ମରୁଡ଼ି ଦ୍ୱାରା ଯେତେବେଳେ ଆମର ଧ୍ୱଂସ ପ୍ରାପ୍ତ ହୋଇଥାଏ ପୃଥିବୀରେ ସମସ୍ତ ଜିନିଷ, ସେତେବେଳେ ତାହାକୁ ଆମେ ବିପର୍ଯ୍ୟୟ କହିଥାଉ। ସେଗୁଡ଼ିକ ହେଲା ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି। ଏକରେ ନା, ଭାରତ ପୃଥିବୀର ଅନ୍ୟତମ ଜନବହୁଳ ରାଷ୍ଟ୍ର। ପୃଥିବୀରେ ସବୁଠାରୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ହେଲେ ପ୍ରବଣ ଦେଶ ଅଛି। ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ, ଭୂସ୍ଖଳନ, ଅଂଶୁଘାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାୟ ଦେଖାଯାଏ। ଭାରତର ବିଭିନ୍ନ ଅଞ୍ଚଳରେ ଏହି ବିପର୍ଯ୍ୟୟ ଦେଖାଯାଇଥାଏ। ସେହି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ହେଲା, ଏକରେ ଭୂମିକମ୍ପ। ଆମର ଭାରତର ସମୁଦାୟ ଅଞ୍ଚଳର 55 ଭାଗରେ ଆମର ଭୂମିକମ୍ପ ହୋଇଥାଏ। ପୃଥିବୀର ଅଭ୍ୟନ୍ତର ଅଞ୍ଚଳରେ କୌଣସି ପରିବର୍ତ୍ତନ ଘଟିଲେ ଭୂପୃଷ୍ଠରେ କମ୍ପନ ବା ସ୍ପନ୍ଦ ସୃଷ୍ଟି ହୋଇଥାଏ, ସ୍ପନ୍ଦନ ସୃଷ୍ଟି ହୋଇଥାଏ। ଏହାକୁ ଭୂମିକମ୍ପ କୁହାଯାଏ। ଭୂପୃଷ୍ଠର ଅଭ୍ୟନ୍ତରରେ, ଭୂପୃଷ୍ଠ ତଳେ ଆମର ଯଦି କୌଣସି ପରିବର୍ତ୍ତନ ଘଟିଲା ବା ଭୂପୃଷ୍ଠରେ କମ୍ପନ ସୃଷ୍ଟି ହେଲା, ଭୂମି ପୁରା ଚହଲିଗଲା, ତାହେଲେ ତାହାକୁ ଆମେ ଭୂମିକମ୍ପ କହିଥାଉ। ଅଧିକାଂଶ ଧ୍ୱଂସକାରୀ ଭୂମିକମ୍ପ ଭୂଚଳନ ଜନିତ କାରଣରୁ ହୋଇଥାଏ। ଅଧିକାଂଶ ଭୂମିକମ୍ପ ଆମର କ'ଣ ନା ଭୂଚଳନ ଯୋଗୁଁ ଆମର ହୋଇଥାଏ। ଏହା ଫଳରେ ବ୍ୟାପକ ଅଞ୍ଚଳ ବହୁ କ୍ଷତି ହୋଇଥାଏ। ମାତ୍ର ଅନ୍ୟ କେତେକ କାରଣ ଯଥା ଆଗ୍ନେୟଗିରି ଉଦ୍ଗୀରଣ, ଭୂସ୍ପନ୍ଦନ, ଖଣିଜାଞ୍ଚଳରେ ଭୂପାତ ଏବଂ ବଡ଼ ବଡ଼ ଜଳଭଣ୍ଡାର ଅଞ୍ଚଳରେ ଭୂଚାପ ଜନିତ କାରଣରୁ ଭୂମିକମ୍ପ ହୋଇଥାଏ। ଆମର ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ମଧ୍ୟ ଭୂମିକମ୍ପ ହୋଇଥାଏ। ଖଣିଜ ଅଞ୍ଚଳରେ ଯେତେବେଳେ ଆମର ଖଣିଜ ଉତ୍ତୋଳନ କରାଯାଏ, ସେତେବେଳେ ମଧ୍ୟ ଭୂପାତ ହୋଇଥାଏ, ତାହାଦ୍ୱାରା ଭୂମିକମ୍ପ ହୋଇଥାଏ। ଭାରତର ଆମର ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ଆଦି ଦେଶ ଗୁଡ଼ିକରେ ଅଧିକ ଭୂମିକମ୍ପ ହୋଇଥାଏ। ଭୂମିକମ୍ପ ଫଳରେ ଜନବହୁଳ ଅଞ୍ଚଳ ସର୍ବାଧିକ ବିପର୍ଯ୍ୟୟ ହୋଇଥାଏ। ଯେଉଁଠାରେ ଆମର ଜନସଂଖ୍ୟା ଅଧିକ, ସେହି ଅଞ୍ଚଳର ଲୋକମାନେ ଭୂମିକମ୍ପର ଦ୍ୱାରା ଅଧିକ ପୀଡ଼ିତ ହୋଇଥାନ୍ତି ବା କ୍ଷତିଗ୍ରସ୍ତ ହୋଇଥାନ୍ତି। ଭୂମିକମ୍ପ ଦ୍ୱାରା କୋଠାବାଡ଼ି, ରାସ୍ତାଘାଟ, ରେଳ ପୋଲ, ଟେଲିଗ୍ରାଫ, ବିଦ୍ୟୁତ ଆଦି ବିପର୍ଯ୍ୟୟ ହୋଇଥାଏ। ରାସ୍ତାଘାଟ ମଧ୍ୟ ଖରାପ ହୋଇଯାଇଥାଏ, ଭାଙ୍ଗି ଯାଇଥାଏ ଏବଂ ରେଳପଥ ମଧ୍ୟ, ପୋଲ ମଧ୍ୟ, ଗାଁର ପୋଲ ମଧ୍ୟ ଭାଙ୍ଗି ଯାଇଥାଏ ଏବଂ ଭୂମିକମ୍ପ ଦ୍ୱାରା ଟେଲିଗ୍ରାଫ ବା ଲାଇନ୍, ବିଦ୍ୟୁତ ତାର ମଧ୍ୟ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଥାଏ, ତାର ମଧ୍ୟ ଛିଣ୍ଡି ଯାଇଥାଏ। ଦୁଇରେ ବନ୍ୟା। ବର୍ଷା ଦିନରେ ପ୍ରବଳ ବର୍ଷା ହେତୁ ନଦୀମାନଙ୍କରେ ପ୍ରବଳ ଜଳସ୍ରୋତ ପ୍ରବାହିତ ହୋଇ ନଦୀର ବନ୍ଧ ଡେଇଁ, ବନ୍ଧ ଭାଙ୍ଗି ଜନବସତି, ଶସ୍ୟକ୍ଷେତ୍ର ଇତ୍ୟାଦି ପ୍ଲାବିତ ହୋଇଥାଏ। ଆମର ନଦୀରେ ଯେଉଁ ବନ୍ଧ ଦିଆଯାଇଥାଏ, ପ୍ରବଳ ବର୍ଷା ହେବା ଦ୍ୱାରା ଜଳ ବହୁତ କ୍ଷିପ୍ର ଗତିରେ ଆସିଥାଏ ଏବଂ ବନ୍ଧକୁ ଭାଙ୍ଗି ତାହା ଆଗକୁ ବଢ଼ି ଯାଇଥାଏ। ତାହାଦ୍ୱାରା ଆମର ବନ୍ୟା ହୋଇଥାଏ। ବନ୍ୟା ହେବାର କେତେକ କାରଣ ଆମର କ'ଣ କ'ଣ ରହିଛି ନା, ଏକରେ ନଦୀର ଉପର ମୁଣ୍ଡରେ କ୍ରମାଗତ ଭାବରେ ପ୍ରବଳ ବର୍ଷା ହେବ। ନଦୀର ଉପର ମୁଣ୍ଡରେ ଯଦି କ୍ରମାଗତ ଭାବରେ ପ୍ରବଳ ବର୍ଷା ହେଲା, ତାହେଲେ ତାହା ଆମର ବନ୍ୟା ସୃଷ୍ଟିର କାରଣ ହୋଇଥାଏ। ନଦୀ ଶଯ୍ୟାରେ ପଟୁମାଟି ଜମି ଜମା ହେବା ଦ୍ୱାରା ନଦୀ ଅଗଭୀର ହେବାକୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୁଏ। ଆମ ନଦୀ ଶଯ୍ୟାରେ ଯେଉଁ ପ୍ରବଳ ବେଗରେ ଯେଉଁ ପାଣି ଆସିଲା, ତାହାଦ୍ୱାରା ପଟୁ ମାଟି ଆମର ଜମାଟ ହୋଇଗଲା ଏବଂ ବାଲି ମଧ୍ୟ ଜମାଟ ହୋଇଯାଏ। କିନ୍ତୁ ପାଣି ତା ଦେଇକି ଯାଇପାରେନି, ଆଗକୁ ଯାଇପାରେନି, ତେଣୁକରି ଏପଟେ ଏପଟେ ସ୍ପ୍ରେଡ଼୍ ହେଇଯାଏ। ଏପଟେ ଯେଉଁ ଜନବସତି ଥାଏ, ଜଙ୍ଗଲ, କୃଷି କ୍ଷେତ୍ର ସବୁକୁ ପାଣି ମାଡ଼ିଯାଏ ଏବଂ ବନ୍ୟା ସୃଷ୍ଟି ହୋଇଥାଏ। ଏଇଭଳି ଭାବରେ ଆମର ସମତଳ ଅଞ୍ଚଳରେ ଅଧିକ ବନ୍ଧବାଡ଼ ଓ କେନାଲ ତିଆରି ହେତୁ ଜଳ ନିଷ୍କାସନ ହୋଇପାରେ ନାହିଁ, ଫଳରେ ବନ୍ୟା ସୃଷ୍ଟି ହୋଇଥାଏ। ସମତଳ ଅଞ୍ଚଳରେ ଯେଉଁ ଆମର କ୍ଷେତ ଅଛି, ତାହାକୁ ଆମେ ପାଣି ରହିବା ପାଇଁ ଆମର ବନ୍ଧ ବାଡ଼ ଦିଆଯାଇଥାଏ। ତେଣୁକରି ସେ ବନ୍ଧ ଭାଙ୍ଗିକି ଯାଇପାରେ ନାହିଁ, ତେଣୁକରି ତାହା ସବୁ ବାଟେ ସ୍ପ୍ରେଡ଼୍ ହେଇକି ବନ୍ୟା ସୃଷ୍ଟି କରିଥାଏ। 3ରେ ବାତ୍ୟା। ବାତ୍ୟା କ'ଣ ନା ବାୟୁମଣ୍ଡଳର କୌଣସି ଲଘୁଚାପ ଅଞ୍ଚଳରେ ତାପମାତ୍ରା ଯଦି ଆମର 27 ଡିଗ୍ରୀ ସେଲସିୟସରୁ ଅଧିକ ହୁଏ, ବାୟୁମଣ୍ଡଳର କୌଣସି ଲଘୁଚାପ ଅଞ୍ଚଳରେ 27 ଡିଗ୍ରୀ ସେଲସିୟସରୁ ଅଧିକ ହୁଏ, ଏହା କେନ୍ଦ୍ର ଆଡ଼କୁ ଚତୁର୍ଦିଗସ୍ଥ ଗୁରୁଚାପ ଅଞ୍ଚଳରୁ ବାୟୁ ଘୂରି ଘୂରି ଖୁବ୍ ଜୋରରେ ପ୍ରବାହିତ ହୁଏ। ଏହାକୁ ଆମେ ବାତ୍ୟା କହିଥାଉ। ମାନେ ଏହା କେନ୍ଦ୍ର ଆଡ଼କୁ ଚତୁର୍ଦିଗସ୍ଥ ଗୁରୁଚାପ ଅଞ୍ଚଳରୁ ବାୟୁ ଘୂରି ଘୂରି ଖୁବ୍ ଜୋରରେ ପ୍ରବାହିତ ହୋଇଥାଏ, ତାକୁ ଆମେ ବାତ୍ୟା କହିଥାଉ। ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ 5 ଡିଗ୍ରୀରୁ ସମାକ୍ଷ ରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ କ୍ରାନ୍ତୀୟ ବାତାବର୍ତ୍ତ ସଂଗଠିତ ହୋଇଥାଏ ବା ବାତ୍ୟା ସୃଷ୍ଟି ହୋଇଥାଏ। ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ବର୍ଷା ହେବାରୁ ଏବଂ ସମୁଦ୍ରରେ ବଡ଼ ବଡ଼ ଢେଉ ଉଠି ଉପକୂଳବର୍ତ୍ତୀ ଅଞ୍ଚଳକୁ ଜଳମଗ୍ନ କରି ଦେବାରୁ ବାତ୍ୟା ଫଳରେ ବହୁତ କ୍ଷତି ଘଟିଥାଏ। ଆମ ଦେଶରେ ମୌସୁମୀ ବାୟୁ ପ୍ରବାହ ପୂର୍ବରୁ ସୃଷ୍ଟି ହେଉଥିବା ବାତ୍ୟା ଦ୍ୱାରା ପୂର୍ବ ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ରାଜ୍ୟର ପ୍ରଭୃତି କ୍ଷତିଗ୍ରସ୍ତ ଘଟାଇଥାଏ। ଆରବ ସାଗର ଉପକୂଳବର୍ତ୍ତୀ ଗୁଜୁରାଟ ଓ ମହାରାଷ୍ଟ୍ର ରାଜ୍ୟ ଦ୍ୱାରା ଏବଂ ପଶ୍ଚିମ ଉପକୂଳସ୍ଥ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ବାତ୍ୟାଗ୍ରସ୍ତ ହୋଇଥାନ୍ତି। ଆରବ ସାଗର ଉପକୂଳରେ ଯେଉଁ ଅଛନ୍ତି ଗୁଜୁରାଟ, ମହାରାଷ୍ଟ୍ର ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା। ଆମେ ପ୍ରାକୃତିକ ବିପର୍ଯ୍ୟୟକୁ କିପରି ପରିଚାଳନା କରିବା ନା ବାତ୍ୟା ସୃଷ୍ଟି ହେବା ମାସ ଗୁଡ଼ିକରେ ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରମାନଙ୍କରେ ଦୈନିକ ପାଗ ବାର୍ତ୍ତାରୁ ବାତ୍ୟାର ସୂଚନା ମିଳିଥାଏ। ଆମର ବାତ୍ୟା ସୃଷ୍ଟି ହେଉଥିବା ଯେଉଁ ମାସ ଗୁଡ଼ିକରେ ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର ଇତ୍ୟାଦି ଦ୍ୱାରା ଆମର ବାତ୍ୟାର ସୂଚନା ମିଳିଥାଏ। ବାତ୍ୟାର ସୂଚନା ପାଇଲା ମାତ୍ରେ ଲୋକମାନେ ସତର୍କ ହେବା ଆବଶ୍ୟକ। ନିଶ୍ଚୟ ସତର୍କ ହୋଇଗଲେ ଆମର ବାତ୍ୟାର କିଛି ମାତ୍ରାରେ ଆମେ ସୁରକ୍ଷା ପାଇପାରିବା। ନିଜ ଘର ଦୁର୍ବଳ ଥିଲେ କିମ୍ବା ବିପଦ ସଂକୁଳ ଥିଲେ ବାତ୍ୟା ଆସିବା ପୂର୍ବରୁ ନିକଟସ୍ଥ ଆଶ୍ରୟସ୍ଥଳକୁ ଚାଲିଯିବା ଆବଶ୍ୟକ। ନିଜ ଘର ଯଦି ଦୁର୍ବଳ ଥିବ କିମ୍ବା ଚାଳ ଘର କିମ୍ବା ମାଟି ଘର ଥିବ, ଷ୍ଟ୍ରଙ୍ଗ ଛାତ ଘର ନଥିବ, ତାହେଲେ ନିକଟରେ ଯେଉଁ ଆଶ୍ରୟସ୍ଥଳ ଅଛି କିମ୍ବା ଛାତ ଘରକୁ ଚାଲିଯିବା ଉଚିତ। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଛାଡ଼ି ସମୁଦ୍ରକୁ ମାଛ ଧରିବାକୁ ଯିବା ଅନୁଚିତ। ମତ୍ସ୍ୟଜୀବୀମାନେ ଯେଉଁମାନେ ମାଛ ଧରି ଜୀବନ ନିର୍ବାହ କରୁଛନ୍ତି, ସେମାନେ ମାଛ ଧରିବାକୁ ଯିବା ଅନୁଚିତ ସେ ସମୟରେ। ବାହାରେ ଥିଲେ ବଡ଼ ଗଛ, ଇଲେକ୍ଟ୍ରିକ୍ ଲାଇନ୍ ଓ ପାଣିଠାରୁ ଦୂରେଇ ରହିବା ଦରକାର। ଯଦି ଆମେ ବାହାରେ ଅଛୁ, ଘରେ ଥିଲେ ତ ଏସବୁ କରିବା, ଯଦି ଆମେ ବାହାରେ ଅଛୁ ତାହେଲେ ବଡ଼ ଗଛ ପାଖରେ ରହିବା ନାହିଁ, ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ରହିବା ନାହିଁ, ତାଠାରୁ ଆମେ ଦୂରେଇ ରହିବା, ପାଣିଠାରୁ ମଧ୍ୟ। ବାତ୍ୟା ସମୟରେ ଘରର ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ବନ୍ଦ କରିଦେବା। ଘରେ ଯେଉଁ ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ଅଛି ତାହାକୁ ମଧ୍ୟ ଆମେ ବନ୍ଦ କରିଦେବା। ଓଦା ହୋଇଥିବା ଇଲେକ୍ଟ୍ରିକ୍ ଉପକରଣକୁ ଏବଂ ଭାଙ୍ଗି ପଡ଼ିଥିବା ଇଲେକ୍ଟ୍ରିକ୍ ତାରକୁ ଛୁଇଁବା ଅନୁଚିତ। ଯେଉଁ ଆମର ଓଦା ହେଇଯାଇଛି କିମ୍ବା ଭାଙ୍ଗିକି ପଡ଼ିଛି, ସେ ଇଲେକ୍ଟ୍ରିକ୍ ଲାଇନ୍କୁ ଆମେ ଛୁଇଁବା ଅନୁଚିତ। ବନ୍ୟା ଏକ ପ୍ରାକୃତିକ ବିପତ୍ତି ହେଲେ ମଧ୍ୟ ପୂର୍ବରୁ ସତର୍କ ହୋଇ ରହିଲେ ବିପର୍ଯ୍ୟୟ ପ୍ରଭାବ ହ୍ରାସ ପାଇବ।
ପୂର୍ବରୁ ଆମେ ଯଦି ସତର୍କ ହୋଇ ରହିବା, ତାହେଲେ ଆମେ ନିଶ୍ଚୟ ତା'ର ପ୍ରଭାବ ହ୍ରାସ ପାଇବ ବା କମିବ। ସେଥିପାଇଁ ଆମ ଦେଶରେ 1976 ଖ୍ରୀଷ୍ଟାବ୍ଦରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୋଇଛି। କେତେ ନା 1976ରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୋଇଛି। କୌଣସିଠାରେ ନଦୀବନ୍ଧ ଭାଙ୍ଗିବାର ଆଶଙ୍କା ଥିଲେ କେତେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବସ୍ଥା କରି ପ୍ରସ୍ତୁତ ରିହାତି ଆବଶ୍ୟକ। ଆମର ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଯଦି କୌଣସି ନଦୀବନ୍ଧ ଭାଙ୍ଗିଗଲା କିମ୍ବା ବନ୍ୟା ଦ୍ୱାରା କୌଣସି ଅଞ୍ଚଳ ଭାସିଗଲା, ତାହେଲେ ସେମାନଙ୍କୁ ସାହାଯ୍ୟ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ନିଜର ପରିବାର ଲୋକ, ଗୃହପାଳିତ ପଶୁମାନଙ୍କୁ ସେ ସ୍ଥାନକୁ ତୁରନ୍ତ ନେଇଯିବା, ମାନେ ନିଜର ଯେଉଁ ଜାଗାରେ ଆମର ବନ୍ୟା ହଉ, ମାନେ ପ୍ରାକୃତିକ ବିପର୍ଯ୍ୟୟ ଆସିବାର ସମ୍ଭାବନା ଅଛି, ନିଜର ଗୃହପାଳିତ ପଶୁପକ୍ଷୀମାନଙ୍କୁ ମଧ୍ୟ ସେ ସ୍ଥାନରୁ ନେଇଯିବା ଉଚିତ ଏବଂ ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ପୃଥିବୀର ଅନ୍ୟ ସମସ୍ତ ବାତ୍ୟା ପ୍ରବଣ ଅଞ୍ଚଳ ତୁଳନାରେ ବଙ୍ଗୋପସାଗର ଓ ଆରବ ସାଗରରୁ ସୃଷ୍ଟି ହେଉଥିବା କ୍ରାନ୍ତୀୟ ବାତ୍ୟା ଅଧିକ କ୍ଷତିକାରକ। ପୃଥିବୀରେ ଯେତିକି ବି ବାତ୍ୟା ସୃଷ୍ଟି ହୁଏ, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କେଉଁଠାରୁ, କେଉଁ କେଉଁ ଜାଗାରୁ ନା ବଙ୍ଗୋପସାଗର ଓ ଆରବ ସାଗରରୁ ସୃଷ୍ଟି ହେଉଥିବା କ୍ରାନ୍ତୀୟ ବାତ୍ୟା ଅଧିକ କ୍ଷତିକାରକ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍।